ପରିବର୍ତ୍ତନର ବାର୍ତ୍ତାବହ ହୁଅ। ବିଜେଡି ନେତା ଓ କର୍ମୀଙ୍କୁ ଆଜି ଏହି ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ କର୍ମକର୍ତ୍ତାଙ୍କୁ ନବୀନ କହିଛନ୍ତି ଯେ ସାଧାରଣ ଲୋକଙ୍କ ଖୁସି ପାଇଁ କାମ କର। ବିଜେଡିକୁ ଆଶୀର୍ବାଦ କରିଥିବାରୁ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ନବୀନ। ସାଧାରଣ ଲୋକଙ୍କୁ ହକ୍ ଦେବା ପାଇଁ 5T ମନ୍ତ୍ର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏଥିସହ ମହାତ୍ମା ଗାନ୍ଧୀଙ୍କ ମୂଲ୍ୟବୋଧ ଓ ଦର୍ଶନର ପ୍ରଚାର ପାଇଁ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ସେହିପରି ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲିଠୁ ବିଜେଡି ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେବ ଏବଂ ଏହା ଅକ୍ଟୋବର 31 ପର୍ଯ୍ୟନ୍ତ ଚାଲିବ। ଏଥିରେ ସକ୍ରିୟ ଭାବେ ସାମିଲ ହେବାକୁ ନେତା ଓ କର୍ମୀଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ ତୃଣମୂଳ ସ୍ତରର କର୍ମୀ ଓ ସଭ୍ୟଙ୍କୁ ସାଥିରେ ଧରି ପ୍ରତି ଘରକୁ ଯିବାକୁ କହିଛନ୍ତି ବିଜେଡି ସୁପ୍ରିମୋ। ପ୍ରତି 15 ଦିନରେ ସଭ୍ୟ ସଂଗ୍ରହର ସମୀକ୍ଷା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ସଭ୍ୟ ସଂଗ୍ରହ ପାଇଁ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ସଭ୍ୟ ସଂଗ୍ରହ ପାଇଁ ପ୍ରତି ୱାର୍ଡରେ 4 ଜଣ ସକ୍ରିୟ ସଦସ୍ୟ, ଏନ୍ଏସିରେ 5 ଜଣ ଏବଂ ମ୍ୟୁନିସିପାଲିଟିରେ 15 ଜଣ ଓ ମହାନଗର ନିଗମରେ ରହିବେ 40 ଜଣ ସକ୍ରିୟ ସଦସ୍ୟ। ପ୍ରତି ସକ୍ରିୟ ସଦସ୍ୟ 24 ଲେଖାଏଁ ସଦସ୍ୟ ସଂଗ୍ରହ କରିବେ। ବିଜେଡି ସାଧାରଣ ସମ୍ପାଦକ ଅରୁଣ ସାହୁଙ୍କ ସୂଚନା, ସଭ୍ୟ ସଂଗ୍ରହ ଅଭିଯାନରେ ଲାଗୁ ହେବ ବିଜେଡିର 5T। ସଭ୍ୟମାନଙ୍କର ଆଧାର ଲିଙ୍କ କରିବ ବିଜେଡି। ସଭ୍ୟଙ୍କ ତଥ୍ୟ ଦଳୀୟ ୱେବସାଇଟ୍ରେ ଉପଲବ୍ଧ ହେବ। ସରକାରୀ ଯୋଜନା ପାଇନଥିଲେ ଜଣାଇ ପାରିବେ ସଭ୍ୟ।
ପ୍ରିୟ ଭାଇ ଓ ଭଉଣୀମାନେ, ବିଜୁ ଜନତା ଦଳର ଏକ୍ସଟେଣ୍ଡେଡ ଏକ୍ଜିକ୍ୟୁଟିଭ ମିଟିଂକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର 4.5 କୋଟି ଜନତା ବିଜୁ ଜନତା ଦଳକୁ ଯେଭଳି ଭାବରେ ଆଶୀର୍ବାଦ କରିଛନ୍ତି, ଏଥିପାଇଁ ମୁଁ ଋଣୀ। ଲକ୍ଷ ଲକ୍ଷ କର୍ମୀଙ୍କ ତ୍ୟାଗ ଓ ପରିଶ୍ରମ ଯୋଗୁଁ ଦଳ ତାର ବିଜୟ ଧାରା ଜାରି ରଖିଛି। ସେଥିପାଇଁ ସବୁ କର୍ମୀ ଭାଇ ଭଉଣୀ ଓ ସେମାନଙ୍କୁ ପରିବାରକୁ ମୋର ବହୁତ ବହୁତ ଧନ୍ୟବାଦ। ସାଧାରଣ ଲୋକ ଆମର ସବୁ କାର୍ଯ୍ୟକ୍ରମର କେନ୍ଦ୍ର ବିନ୍ଦୁ।
ପ୍ରସ୍ତାବ ରଖିଲୁ ଆଉ ୟୁନାନିମସଲି ପୁରା ଏକ୍ଜିକ୍ୟୁଟିଭ କମିଟି ଅଥରାଇଜ କଲେ ଆମର ପ୍ରେସିଡେଣ୍ଟ ନବୀନ ଜୀକୁ to appoint returning officer for elections. ପ୍ରକ୍ରିୟା ହେବ। ନବୀନ ପଟ୍ଟନାୟକ, ଆମର ମୁଖ୍ୟମନ୍ତ୍ରୀ, president of the party will choose returning officer and concerned officers ତାଙ୍କର ସାଙ୍ଗେ ଚୁଜ୍ କରାଯିବ ଆଉ process of election will begin.
Biju Janata ଦଳର ଯେଉଁ ରାଜ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ, ତାକୁ ଦୁଇଟି ପାର୍ଟରେ କରାଯାଇଥିଲା। ପ୍ରଥମ ପାର୍ଟରେ ମାନ୍ୟବର ସଭାପତିଙ୍କ ଅନୁମୋଦନ କ୍ରମେ ଆମର ଯେଉଁ ମେମ୍ବରସିପ୍ ଡ୍ରାଇଭ୍ କଥା ମାନ୍ୟବର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ସେପ୍ଟେମ୍ବର 2ରୁ ଅକ୍ଟୋବର 31 ଯାଏଁ, ତାକୁ କିଭଳି କୋଉ ମୋଡାଲିଟିରେ କରାଯିବ।
ଏବଂ ଆମର ଦୃଢ଼ ବିଶ୍ୱାସ, ଯେଉଁ ଭଲ ପାଇବା, ଯେଉଁ ବିଶ୍ୱାସ ନବୀନ ବାବୁଙ୍କ ଏବଂ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ରହିଛି 4.5 କୋଟି ଓଡ଼ିଶାବାସୀଙ୍କର, ତାକୁ କେମିତି ଆଗକୁ ଆହୁରି ସୁଦୃଢ଼ କରିବୁ, ତାକୁ ବଜାୟ ରଖିବୁ, ସେଥିପାଇଁ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମେ କାମ କରିବୁ ସମସ୍ତେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T ମନ୍ତ୍ରା, ତାର ସବୁ ଆମେ ଏଜେଣ୍ଟ ହିସାବରେ କାମ କରିବୁ ଏବଂ ଲୋକଙ୍କ ପାଖରେ କେମିତି ଟ୍ରାନ୍ସପରେଣ୍ଟ ଗଭର୍ଣ୍ଣାନ୍ସ ପହଞ୍ଚିବ, ଲୋକଙ୍କ ପାଖରେ କେମିତି ପ୍ରତ୍ୟେକଟି ସରକାରୀ ଯୋଜନା ଭଲ ଭାବରେ ପହଞ୍ଚିବ, ସେଥିପାଇଁ ଆମେ ସମସ୍ତେ ଏକାଠି ହେଇ କାମ କରିବୁ।